ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନାଇଥୁ ନିରୋଲାର ଫଟିକ୍ ନ୍ୟୁଜ୍ ପାଇବେ। ଆପଣମାନେ ଜାଣିଥିବେ, ସଭା ସମିତି କି ବହି ଉନ୍ମୋଚନ ହେଲେ ସେନୁ କୁନୁଆମାନେ କହୁଥିସନ୍ ଆରୁ ଶୁଣବାର୍ ଲୋକେ ଶୁଣୁଥିସନ୍। ହେଲେ ନିଆରା ଢଙ୍ଗେ ଗୁଟେ ବହି ବାହାରି ବିଜେ ହେଇଥିଲା। ସେନୁ ସଭେ କୁନୁଆ ଆର୍ ସଭେ ଶୁଣବାର୍ ଲୋକ୍ ହେଇଯାଇଛନ୍। ସେମାନେ ହେଲେ 100 ପିପଲ ଗୁଟେ ଡୁମେର୍ ବାଗିର୍। ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା BDO office meeting hall ଠାନେ ଚାରିଗୁଣା କଳାକାର ନିସାର ଅହମ୍ମଦ ନିସାରଙ୍କର ଲେଖା ବହି ଭାବକେ ନେଇ ବାହାରି ବିଜେ କରବାର୍ ସାଙ୍ଗେ ଗୁଟେ ଚର୍ଚ୍ଚା ସଭା ହେଇଥିଲା। ସେନୁ ମୁଖିଆ କୁନୁଆ ଭାବେ ନରେନ୍ଦ୍ର ହୋତା ଯୋଗ ଦେଇଥିଲେ। ଧରମ ସିଂ ମିଶ୍ର, ସୁଲୋଚନା ବାଗ, ସଂଗ୍ରାମ ହୋତା, ରାମଚନ୍ଦ୍ର ପଟେଲ, ଗଣେଶ ମେହେର, ମଧୁସୂଦନ ଦାସ, ଗୌରୀଶଙ୍କର ସାହୁ, ବ୍ରଜ ମୋହନ ବିଷୋୟୀ, ସରୋଜ କୁମାର ବିଶ୍ୱାଳ, ଲଲିତ ମୋହନ ବାରିକ, ବାସନ୍ତୀ ମଞ୍ଜରୀ ହନୁମାନ, ହର୍ଷ ବେହେରା ଆଦି।
ସାରା ଓଡ଼ିଶାରେ କିନ୍ତୁ ଖାଲି ଇଲେକ୍ସନର କଥା ପଡ଼୍ସି, ଯେଉଁମାନେ ସ୍କୁଲ କଲେଜ ଅଛନ୍ ଜାଣିଥିବେ, ସେମାନେ ଟ୍ରେନ୍ ହେଇଛନ୍ ଆମର ବାପା, ତାଙ୍କୁ ବି ଆଜି ଆମେ ସ୍ୱାଗତ କରୁଛୁ।
ମାं ପାତୁ ମନୋରମା ଭଗବତୀ ଲକ୍ଷ୍ମୀ।
ଏକା ଗୋଟେ ଗୀତ ଅଲରେଡ଼ି ରେକର୍ଡ଼ିଂ ହେଇ ସାରିଛେ, ଆପଣମାନେ ୟୁଟ୍ୟୁବରେ ପାଇପାରିବେ। ସେ ଗୀତରୁ ଆଜି କାର୍ଯ୍ୟକ୍ରମକେ ଆମେ ଆରମ୍ଭ କର୍ମା, ମୂଳ କର୍ମା। ତାରପରେ କାର୍ଯ୍ୟକ୍ରମକେ ଆମେ ଆଗକେ ନେମା। ବହୁତ ବହୁତ ଧନ୍ୟବାଦ। ହେ ଶରଣ ଯାଉଛୁ ଗୋ, କରସୁ ତତେ ଆମେ ପୂଜା। କରସୁ ତତେ ଆମେ ପୂଜା। ମାଏଟ୍ ମା ତୋଠାନେ ଶରଣ ଯାଉଛୁ ଗୋ, ମାଏଟ୍ ମା ତୋଠାନେ ଶରଣ ଯାଉଛୁ ଗୋ, କରସୁ ତତେ ଆମେ ପୂଜା, କରସୁ ତତେ ଆମେ ପୂଜା।
ଦାୟିତ୍ୱ କେନ୍ତା କରି ସେ ନିଭେଇ ପାରୁଛନ୍, ଆଶ୍ଚର୍ଯ୍ୟ କଥା। ଆମେ ମାସକ କବିତାରେ ଲେଖଲା ବେଲେ ଆମକୁ ମୁସ୍କିଲ ହେଇଯାଉଛି। ଏତେ ଏତେ ଆୟୋଜନ, ଫେର ଘର ପରିବାର। ଆର୍ ମୋର ଜାଣିବାରେ ବ୍ୟକ୍ତିଗତ ତାଙ୍କ ସାଙ୍ଗେ ମୋର ଘରୁଆ ସମ୍ପର୍କ ଅଛେ। ସେ ଜଣେ ଭଲ ସ୍ୱାମୀ ବି, ଭଲ ବାପା ବି, ତାଙ୍କ ଛୁଆମାନଙ୍କର ଲାଗି ଚମତ୍କାର।
ଖାଣ୍ଟି କୋଶଲି ଛୁଆ ଏ। କିନ୍ତୁ ମୁଇଁ ଜାନବାର କଥା, କିନ୍ତୁ ଆପଣ ଏତେ ଭିତରକେ ଭିତରକେ ଯାଇକିରି ଏଡ଼େ ବଡ଼ ବଡ଼ କଥା ମାନେ କେନ୍ତା ବାହାର କରିପାରିଲେ? ଇ କୋଶଲି ୱାର୍ଡ ଗୁଟେ ଗୁଟେ ବହୁତ ବଡ଼ ବଡ଼ ୱାର୍ଡ ମାନେ, ଇଟା ମାନେ ସହଜେ ସବେ ଅକ୍ତିଆର କରି ନାଇଁ ପାରେ। କିନ୍ତୁ ଆଜ୍ଞା ଯେ ଏତେ
ସେ ଏଇ ପୁସ୍ତକ ନାମକରଣ କରିଛନ୍, ବାସ୍ତବିକ ଠିକ୍ ନାଁଟେ ସେ ଦେଇଛନ୍, ଉପଯୁକ୍ତ ନାଁଟେ ସେ ଦେଇଛନ୍। ଆଉ ତାଙ୍କର ତ ଅନୁଭୂତି।
ଆର୍ ଇନୁ ବାକି ଯାହା ଅଛି। ପଛାଡ଼େ ଗୁଟେ ତାଙ୍କର ଫଟୋ ଦେଇକିରି କେତେଟା ଜିନିଷ ଲେଖିଛନ୍। ଭାବର କୁଟୁମରୁ ଆରମ୍ଭ କରିକିରି ସୁଖ ତକ୍ ଲାଷ୍ଟ ଯେତେଟା ବି ସେ ଲେଖିଛନ୍, ମୁଇଁ ପଢ଼ୁଥିଲି, କମ୍ପୋଜିସନ୍ ଦେଖୁଥିଲି। 30-35 ବରଷ ହେଲା ଆମେ ଡାଇରେକ୍ଟ ଆଉ ଇନଡାଇରେକ୍ଟଲି ମୁଭମେଣ୍ଟରେ ବି ଅଛୁ, ସାହିତ୍ୟ ସଭାରେ ଅଛୁ। ଇ ବହି ଯେନ୍ ଛପା ହେଇଛେ, ନୂଆ ସକାଳର ଯେନ୍ ଗୌରାଙ୍ଗ ପାଣ୍ଡେ ଅଛନ୍, ମୁଇଁ କାର୍ଯ୍ୟକ୍ରମ ଯେତେବେଲେ ଆରମ୍ଭ କଲି, ଛୋଟ ଛୁଆଟେ ଥିଲା ତାର ଗାଁରେ।
ଆଜି ସେ ଯେନ୍ ଡୁଙ୍ଗରିପାଲିରେ ଯାହା କରୁଛି, ଗୋଟେ ବିରାଟ ତାର ଅଭିଭୂତ ହେଇଯିବା ଦରକାର। ଯେନ୍ ମାନେ ବି ବହି ଛପାବେ, ମୁଇଁ ମାର୍କ କଲେ କିଛି ଗୋଟେ ଅଛି, ଆର୍ ସେଟା ସେ ପରିପ୍ରକାଶ, ଏଇଟା ହିଁ ତାର ଇଏ। ବହି ଗୋଟେ ଛପାବାରଟା ଆଜ୍ଞା, ମୁଁ ବହୁତ ଜିନିଷରେ ଇନଭଲ୍ଭ ଅଛେ ବୋଲିକରି କହୁଛି। ବହି ଛପାବାରଟା ଏତେ ଇଜି ନାଇଁ, ଯାହାକୁ ଫାଇନାନ୍ସ ଅଛି ସେ ଇଜି ହେ। ବହି ଛପାବାର ଲାଗି ଯେନ୍ ପ୍ରୋବ୍ଲେମ୍ ଅଛି, ବହୁତ ବହି ଛପା ନାଇଁ ହେଇପାରେ। ଗୋଟେ ପ୍ରୋଗ୍ରାମରେ ମୁଁ ଯାଇଥିଲି ଚଙ୍ଗରିଆରେ ମାସେ ଆଗରୁ। ଗୋଟେ ସ୍କୁଲରେ ସେ ଆଜ୍ଞା ଯାହା କଲେ, ଗୋଟେ ଅଭିଭୂତ କଥା। ଗୋଟେ ସ୍କୁଲରେ, ଗୋଟେ ଗାଁରେ, ଚଙ୍ଗରିଆରେ ଗୋଟେ ସ୍କୁଲଟେ କରାହେଇଛି। ସେ ଗୁରୁ ଆଜ୍ଞା ଯାହା କରିଛନ୍ତି ଆଉ ଗୋଟେ ବିରାଟ କାର୍ଯ୍ୟକ୍ରମଟେ ଏବେ 15-20 ଦିନ ଆଗରୁ ଆମେ ସେଠିକି ଯାଇଥିଲୁ। କୋଶଲି ଇଏ ଉପରେ କାର୍ଯ୍ୟକ୍ରମ ଥିଲା, ତିନିଟା ମୂର୍ତ୍ତି ଉନ୍ମୋଚନ ଥିଲା, ବହୁତ କାର୍ଯ୍ୟକ୍ରମ ମାନେ। ବହି ଯେନ୍ମାନେ ଛପା, ମୁଇଁ ଏତିକି ଦେବି, ଆପଣ ବାକିଟା ଜାଣିବେ। ଠିକ୍ ଅଛି, କର୍ମା। ମୁଁ ଗୋଟେ ବହି ନାଇଁ ଛପାବାର ଆଜ୍ଞା। ମୋର କହିବାର ମାନେ ମୋର ଗୋଟେ ଲିମିଟ୍ସରୁ ମୁଇଁ ଆଗକେ ନାଇଁ ଯାଇପାରେ। ମୁଇଁ ଜଣକୁ ହେଲ୍ପ ନାଇଁ କରବାର ଆଜ୍ଞା, ଶହ ଶହ ଲୋକକୁ ଆମେ ହେଲ୍ପ କରୁ। ବୋଲେ ମୋର ଗୋଟେ ଲିମିଟ୍ସ ଅଛି, ବର୍ଷକୁ ଆମେ କେତେ କରିପାରୁ, ଯେତେ ଏଫର୍ଟ ଅଛି ସେଥିରେ ଆମେ କରିପାରୁ। ଆଉ ଗୋଟେ ଆଶ୍ଚର୍ଯ୍ୟ ଜିନିଷଟେ ହେଲା ଆଜ୍ଞା, ଗୋଟେ ହ୍ୟାଣ୍ଡିକ୍ୟାପ୍ ପିଲାଟେ, ମୁଇଁ ପୁରା ନାଁ ମାନେ ଜାଣିକିରି ମେନସନ୍ ଟିକେ ନାଇଁ କରବାର ଆଜ୍ଞା, କେତେ ଲୋକ ତାର ଗୋଟେ ମୋତେ ଆଜି ବି ପେନ୍ ହଉଛି ସେ ଜିନିଷଟା। ବରଗଡ଼ର ଗୋଟେ ବହି ଉନ୍ମୋଚନ ଜାଗାରେ ସେ ମୋତେ ଭେଟିଲା, କେନ୍ ଜାଗାର ମୁଇଁ ନାଇଁ କହେ ଆପଣଙ୍କୁ। ପାଠ ପଢୁଛି, ହ୍ୟାଣ୍ଡିକ୍ୟାପ୍ ପିଲା, କିଛି ତାର ଗୋଟେ କନେକ୍ଟ ହେଲା ମୋର୍ ସାଙ୍ଗେ। ସେ ମୋତେ ବୋଲା, ସାର୍, ମୁଇଁ ବହିଟେ ଛପେଇ ନାଇଁ ପାରବା, ଆପଣ ଛପେଇ ଦେବେ କାଁ? କରାମି। ଆଉ ତାହାକେ ଷ୍ଟ୍ରେଟ୍ କହିଲି, ମୁଇଁ ଏତ୍କି ଦେଇପାରିଲି, ତୁମେ ଯେନ୍ତା କରବ କର। ଗୌରାଙ୍ଗକେ ମୁଇଁ କହିଲି, ଗୌରାଙ୍ଗକେ ଫୋନ୍ କର। ଗୌରାଙ୍ଗ ଇଏ କଲା, ଠିକ୍ ଅଛି, ବହି ଛପେଇ ଦେଲୁ। ସେ ଯେନ୍ଟା ଦେବାର କଥା ଦେଲେ, ମୁଇଁ ଯେନ୍ଟା ଦେବାର କଥା ଦେଲି। ଆମେ ଆସିଲା ବେଲେ ଚର୍ଚ୍ଚା କରୁଥିଲୁ, ଗଣେଶ ଆଜ୍ଞା ତ କହିଲେ, ଭାଇ ଯାହା ଅଛନ୍, ଗୋଟେ ହେଡ଼ମାଷ୍ଟର ଠିଆ, ଆର୍ ସେ ଯାହା ଚେଞ୍ଜ କରିଛନ୍ ଛାତ୍ରମାନଙ୍କୁ, ଆପଣ ଅଭିଭୂତ ହେଇଯିବେ। କହିବି ମୁଇଁ ପଦେ କହିବି ଜାଣିବେ। ନିଶାନ କମ୍ ଏଜ୍ ହେଲେ ବି ଆଜ୍ଞା ତ ବହୁତ ଜିନିଷ କହିଲେ ଆଜ୍ଞା, ତ ନିଶାର ଗୁରୁ ବୋଇଲେ ଆଜ୍ଞା କମ୍ ଦୁଇ ଚାରି ପଦରେ ନିଶାର ବ୍ୟକ୍ତିତ୍ୱ ଉପରେ ଯାହା କହିଲେ ମୋତେ ଆଉ କିଛି ବାକି ନାହିଁ ରହିଲା। କିଛି ଏଫର୍ଟ ନାଇଁ ଥାଇକରି ନିଶାର କାଣା କରୁଛନ୍ ଆପଣ ପଚରାବେ ଆଜ୍ଞା, ପଦେ ଛାଡ଼ିଦେଲେ। କିଛି ଏଫର୍ଟ ନାଇଁ ଥାଇକରି କାମ କରୁଛନ୍, କିଏ ନ ଆସୁଛେ, ମୋତେ ଟିକେ ବୁଝଉନ୍ ଆପଣ। ସେ ଯେନ୍ ୱେଲ୍ ୱିଶର ଟିକେ ଅଛନ୍, ସେଥିରେ ଏଇ କାର୍ଯ୍ୟକ୍ରମ ମାନେ ଚାଲୁଛି। ମୁଇଁ ସବୁବେଲେ ଆଜ୍ଞା କହେସି, ଯେନ୍ ମାନେ ନାଇଁ ପାର, ମୁଇଁ ସବୁବେଲେ ଆପିଲ୍ କରସି ଆଜ୍ଞା, ସିଧା କଥା। ଆମର ମାନଙ୍କର ଯେନ୍ ଅଛି, ଆମେ ଯେନ୍ ମାନେ କିଛି ଗୋଟେ।
କିଏ ଜାଣେ କାହା ପଣତ କାନିରେ ଅବା ଦୀର୍ଘାୟୁ ହେବାର କେତେ ଯେ ସମ୍ଭାବନା ସତକୁ ଅଗୋଚର। ମୋତେ ମୋ ସ୍ନାୟୁକୁ, ପରନ୍ତୁ ତମସାରେ ବି ଆଲୋକ ପଥ ପ୍ରସାରିତ। ତମକୁ ଛୁଇଁ ପାଇବା, ବଞ୍ଚିବା କେତେ ଯେ ମୋହ ଅନୁଭବ କରେ ମୁଁ।
ସେ ଯୋଗାଇ ଆସିଛନ୍ତି, ସେଥିପାଇଁ ମୁଁ ମୋର ଅନ୍ତର ସହିତ ତାଙ୍କୁ ଧନ୍ୟବାଦ ଦେଉଛି। ତାପରେ ମିଶ୍ର ଆଜ୍ଞା, ମିଶ୍ର ଆଜ୍ଞାଙ୍କ ସାଙ୍ଗରେ ମୋର 4-5 ବର୍ଷ।
ମୁଁ ଶୁଣୁଥିଲି ଯେମିତି ଗୋଟେ ଭାରତବର୍ଷର ପ୍ରଖ୍ୟାତ ଗାୟକ ଜଣେ କଣ୍ଠଦାନ କରିଛନ୍ତି। ତ ନିଶାର ଦାଦା ଖାଲି ଗୀତ ଲେଖୁଛନ୍ତି, କବିତା ବାନ୍ଧୁଛନ୍ତି କି ହାରମୋନିୟମ ବଜାଉଛନ୍ତି?
ସଂସ୍କୃତରେ ଲେଖିଛନ୍, ମୋର ମନେ ନାଇଁ ପଡ଼ବା ଯେ ବାଘ ଆରୁ ବିଲେଇ ଯେନ୍ତା ତାଙ୍କର ଛୁଆମାନଙ୍କୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକେ ଲଟକଉଥିସନ୍, ଯେନ୍ ପ୍ରକାର କୋମଳତା ଥିସି, ସେଇ ପ୍ରକାର ଭାବ ଭାଷା ରଖିଛନ୍ ଏ ଭାବରେ। ଏଇଟା ଏତିକି ମୁଇଁ କବି। ତାପରେ ତାଙ୍କ
ଭାବର ହେଉଛି ଅଭାବକୁ, ଭାବକୁ ନିକଟ ଅଭାବକୁ ନିଶ୍ଚିତ ଭାବରେ ସେ ଜଗନ୍ନାଥଙ୍କ ଚରଣାରବିନ୍ଦ କୋଟି ପ୍ରଣାମ। ଆମେ ତାଙ୍କଠୁ ଶିଖିଛେ, ତାଙ୍କଠୁ ଭାବ କ'ଣ ଆଉ ଅଭାବ କ'ଣ ଜାଣିଅଛେ।
ପ୍ରଭୁ ଜଗନ୍ନାଥ, ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ।
ଦେଖିବା। ଅର୍ଥାତ୍ ଜଣେ ସାହିତ୍ୟିକ ବା ସ୍ରଷ୍ଟା ତାର ତୃତୀୟ ନୟନରେ ଯଦି ରବି କିରଣ ପଡ଼ିପାରେ ନାହିଁ, ରବି କିରଣ ପଡ଼ିବାରେ।
ଗୋଟେ ଜୋରଦାର କରତାଲି ଆପଣଙ୍କ ଲାଗି, ଆପଣ ନିଜେ ଜାଣିବେ। ଯେହେତୁ କୁନାଦା କହୁଥିଲେ, ସଙ୍ଗୀତ ଜୀବନର କଥା କହିଥିଲେ ଏବଂ ଯେନ୍ ଦାଦା କହୁଥିଲେ, ଖାଲି ମୋତେ ବଡ଼ କଥା ହେଲା ସେ ପ୍ରେମ ଟିକାକର ଅଧିକାରୀ ହେଇପାରିଛେ। ଫୋନ କଲେ, ଅଫିସ କାମ ଭିଡ଼ଭାଡ଼ ଥାଏ, ଦସ୍ତଖତ ଗୁଡ଼ା ତ ମାରିଦେଲି ସାଙ୍ଗେ ସାଙ୍ଗେ। ମୋର ମନଟା ଇଆଡ଼େ ଥାଏ, ଟିକେ ବର୍ଗି କରି ଖାଇକି ଆଗରୁ ପଳେଇ ଛୁଟି କରି ଆଉ ଗୋରେ ଦାଦା ମତେ। ସେ ଭିତରେ ବି ମନଟା ଇଆଡ଼େ ଆଉଥାଏ। କଥା ହେଲା ସେ ପ୍ରେମ ଟିକାକ ଅଧିକାରୀ।
ଜାଣିଛ ଆପଣ, ତାଙ୍କ ନାଁରେ ପହଲା ହେଇକିନା ଆମେ ନାଟ୍ୟ ଫେଷ୍ଟିଭାଲ ଆରମ୍ଭ କରୁଛୁ। ଟୋଟାଲ ସିଡ୍ୟୁଲ୍ ଜାଣୁ ଆପଣମାନେ। ଅଜମେରରୁ ମାନେ ଦରଗାରୁ ଆଶୀର୍ବାଦ ନେଇକିନା ଆସିଛୁ ଆମେ।
କୁରୁତ କୁରୁତ ଆଉ 60 ସରମ 40 ଯେନ୍ମାନେ ମୋର୍ ଠାନେ ରଞ୍ଚେ ବି ସାନ ଅଛନ୍, ସେମାନଙ୍କୁ ମା ସମଲେଇ ପାଦ ପଦ୍ମା ଅର୍ଦଲି କରିକେ ଯେ ସେମାନେ ଯୁଗ ଯୁଗ ତକ୍ ମଲିଫୁଲ ବାଗି ଦବଦଉଥୁନ୍ ଆର୍ ଏନ୍ତା ଭାବ ଚର୍ଚ୍ଚାକେ ଭାବର ମାନେ ଯୋଡ଼ି ହେଉଛନ୍। ଆପଣମାନେ ଜାଣିଥିବେ ଯେ ଯେତେ ଲୋକ ଥିଲେ ବି, ହଜାର ହଜାର ଲୋକ ଥିଲେ ବି, ମୁଇଁ ଗୋଟେ କଥା କହିସି ଯେ କବି, କଳାକାର, ସାମ୍ବାଦିକ ଏମାନଙ୍କୁ ଆଜ ତକ୍ କେନ୍ସି ଯୋଗୁଁ ଉଫଡ଼େଇ ନଇଁ ପାରନ୍ତେ ଦଲାଲ, ଟାଉଟର, ଅସାମାଜିକ। ତାର କାରଣ ହଉଛେ ଅସି ଶକ୍ତି ଆର୍ ମସି ଶକ୍ତି। ଆପଣମାନେ ଜାଣିଥିବେ, ଅସି ବେଲେ ଖଣ୍ଡା ଆର୍ ମସି ବେଲେ କଲମ। ଆପଣମାନେ ଯେତିକି କବି ଅଛନ୍, ସମସ୍ତେ କଲମ ଧରିଛନ୍। ସେଥିର୍ ଲାଗି ଆପଣମାନଙ୍କର ଶକ୍ତି ମସି ଶକ୍ତି କେବେ ନାଇଁ ପାରେ। ଆମେ କୋଶଲୀରେ ଆମେ କୋଶଲୀ, ଆମେ କୋଶଲୀରେ ଆମେ କୋଶଲୀ, ଆମର ମା ବା ଆମର ଜନ୍ମ ମାଏ କେତନି କେତେ ଅସଲି। ଆମେ କୋଶଲୀରେ ଆମେ କୋଶଲୀ, ଆମର ଜନ୍ମ ମାଏ ଆମର ମା ବାପ, କାର କାର ଥିବା ନା ଥିବା ସେଟା କହି ନା ପାରେ, ଆମର ମା ବାପ କେତନି କେତେ ଅସଲି। ଆମେ କୋଶଲୀ, ଆମେ କୋଶଲୀ। ଆମର ଲାଗିନି ଛୁଆ ସୁରେନ୍ଦ୍ର ସାଏ, ଆମର ଲାଗିନି ଛୁଆ ସୁରେନ୍ଦ୍ର ସାଏ, ବାପ ମାର ବେଟା ଏକା ବାପର ଛୁଆ, ମାର ବେଟା ଏକା ବାପର ଛୁଆ। ଇଂରେଜ ମାନଙ୍କର ଘିଚି ଦେଉଥିଲା ଧଗଲ କୁଟା, ଇଂରେଜ ମାନଙ୍କର ଘିଚି ଦେଉଥିଲା ଧଗଲ କୁଟା, ଛେଦି ଦଉଥିଲା ଗୁଟାକେ ଗୁଟା, ତାହାକି ଇତିହାସ କେବେ ନାଇଁ ପାରେ ଭୁଲି। ଆମେ କୋଶଲୀରେ ଆମେ କୋଶଲୀ, ଆମର ମା ବୁଆ ଆମର ଜନମ କେତନି କେତେ ଅସଲି, କେତନି କେତେ ଅସଲି। ଆପଣମାନେ ଦେଖୁନ୍, ଇନୁ ଭାବର କଥା ପଡ଼ଲା ଯେ ଇନୁ ଯେହେତୁ ଭାବର କଥା ପଡ଼ଲା, ଆଜ୍ଞା ଲେଖିଛନ୍ ମା ଉପରେ। ତ ମା କାଣା, ଆମେ କାଣା ମାନେ କହିମି, ଇଂଲିଶରେ ଯୋଡ଼େ ୱାର୍ଡ ଅଛି ଯେ ୱାରେଣ୍ଟି ଆର୍ ଗ୍ୟାରେଣ୍ଟି। ମା ହଉଛନ୍ ଜଣେ ମାତ୍ର ଇନ ଅଛନ୍ ଯେ କି ଗ୍ୟାରେଣ୍ଟି, ଆର୍ ଆମେ ଯାହା ଅଛୁଁ, ଯେତ୍କି ଅଛୁ ୱାରେଣ୍ଟି। ସେଥିର୍ ଲାଗି ଇ ପ୍ରକାର ଯେନ୍ ଭାବ ସେ ବହିରେ ଫୁଟେଇଛ, ସେଟା ସବୁଦିନ ଲାଗି ଅକ୍ଷୟ ଅମର ହେଇ ରହବା। ଏତ୍କି କହି କରି ମୋର୍ କଥା ଏଇନ ଛିଡ଼ଉଛି। ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଦେବୁ ତୁ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁ ହନଲେଇ। ଜୁହାର ମା ସମଲେଇ।